ଗୋଟିଏ ରାତିର ବର୍ଷା, ଆଉ ଦେଖନ୍ତୁ କେମିତି ପରିସ୍ଥିତି କରିଛି। ଗାଁ ପୁରାପୁରି ଜଳମଗ୍ନ। ଆପଣମାନେ ସମସ୍ତେ ଗତକାଲିର ବର୍ଷା କେତେ ଜୋରରେ ହେଇଛି ରାତିରେ, ଆପଣମାନେ ସେଇଟା ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଆଉ ବାଲେଶ୍ୱର ଆଉ ସମ୍ବଲପୁର ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକା ଦେଖାଦେଇଛି, ଆଉ ଯେଉଁଥିପାଇଁ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଆପଣମାନେ ମଧ୍ୟ ଏଇ ଭିଡ଼ିଓର ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଜଳର ପ୍ରଖରତା କେମିତି ରହିଛି। ଆଉ ଯେହେତୁ ଏଇଟା ପାହାଡ଼ ପାଖ ଗାଁ ରହିଛି, ତେବେ ପାହାଡ଼ ପାଖ ଏରିଆରେ ଯଦି ଏମିତି ଜଳର ପ୍ରଖରତା ରହିଛି, ତେବେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ, ସମୁଦ୍ର ଉପକୂଳ ଜାଗା ଗୁଡ଼ିକରେ କେମିତି ଅବସ୍ଥା ହୋଇଥିବ, ଆପଣମାନେ ଏଇଠୁ ଇମାଜିନ୍ କରିପାରୁଥିବେ। ଆଉ ବହୁତ ଜଲ୍ଦି ମଧ୍ୟ ଯାହା ଲାଗୁଛି, ବାଲେଶ୍ୱର ଅଞ୍ଚଳବାସୀ ଏବଂ ଓଡ଼ିଶାର କିଛି କିଛି ଜିଲ୍ଲା ମଧ୍ୟ ବନ୍ୟାର ସାମ୍ନା କରିପାରନ୍ତି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ତ ବନ୍ୟା ଦେଖାଦେଲାଣି, କାହିଁକିନା ସବୁଆଡ଼େ ଜଳମଗ୍ନ ହୋଇଗଲାଣି, ଘର ଗୁଡ଼ିକରେ ମଧ୍ୟ ପାଣି ଭର୍ତ୍ତି ହୋଇଯାଇଛି। ତେବେ ଆପଣମାନେ ସମସ୍ତେ ବର୍ତ୍ତମାନ ସମୟର ବର୍ଷା କେତେ ଜୋରରେ ହେଉଛି ଏବଂ କେମିତି ଲଗାଣ ବର୍ଷା ହେଉଛି, ସେଇଟା ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଜାଣୁଥିବେ। ତେବେ ବାଲେଶ୍ୱର, ସମ୍ବଲପୁର ଜିଲ୍ଲାରେ ମଧ୍ୟ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା ଗୋଟେ ଦିନ ପାଇଁ। ତେବେ ଆଗକୁ ଯଦି ବର୍ଷା ବଢ଼ିବ ମଧ୍ୟ ସ୍କୁଲ ଛୁଟି ବଢ଼ିପାରେ ମଧ୍ୟ, ଯାହା ସୂଚନା ରହିଛି।